ହରିଓମ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିରେ ଆମେମାନେ ଜାଣିବା ଯେ ଶୁଆ ମଧ୍ୟ ଆଣିପାରେ ଆମମାନଙ୍କ ଜୀବନରେ ସୁଖ ଓ ସମୃଦ୍ଧି। ଆସନ୍ତୁ ଜାଣିବା ଶୁଆ ପାଳନ କରିବାର 5ଟି ଲାଭ ବିଷୟରେ। ତେବେ ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହିଦିଏ, ଯେଉଁମାନେ ଏପର୍ଯ୍ୟନ୍ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। କାରଣ ଆମର ଏହି ଚ୍ୟାନେଲ୍ ଏପରି କିଛି ଭଲ ଭଲ ଭିଡ଼ିଓ ଅପଲୋଡ଼ କରାଯାଇଥାଏ, ଯାହାକି ଆପଣମାନଙ୍କର ଜ୍ଞାନର ସୀମାକୁ ବଢ଼ାଇଥାଏ। ଏବେ ଆସନ୍ତୁ ବିଷୟଟି ଜାଣିବା। ପ୍ରାୟତଃ ଆମେମାନେ ଘରେ କୁକୁର ପାଳନ କରିଥାଉ, ବିରାଡ଼ି ପାଳନ କରିଥାଉ, ଶୁଆ ଓ ନେଉଳ ଆଦି ବହୁତ ପ୍ରକାରର ପଶୁପକ୍ଷୀ ପାଳନ କରିଥାଉ। ତାଙ୍କ ସାଥିରେ ରହିବା, ସମୟ କଟାଇବା ଆମକୁ ବହୁତ ଭଲ ଲାଗିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଏହି ଜୀବ ଆପଣଙ୍କ ଘରେ ସୁଖ ଶାନ୍ତିର ବାତାବରଣ ମଧ୍ୟ ଆଣିଥାନ୍ତି? ବିଶେଷ କରି ହିନ୍ଦୁ ଧର୍ମରେ ଶୁଆକୁ ସମୃଦ୍ଧିର ପ୍ରତୀକ ବିଚାର କରାଯାଏ। ତା ସହିତ ଶୁଆଟି ଶୁଭ ଓ ଅଶୁଭର ସଂକେତ ବି ପ୍ରଦାନ କରିଥାଏ। ବିଦ୍ୱାନଙ୍କ ଅନୁସାରେ ପଶୁପକ୍ଷୀ ମାନଙ୍କଠାରେ ଷଷ୍ଠ ଇନ୍ଦ୍ରିୟ ବହୁତ ସକ୍ରିୟ ରହିଥାଏ। ଏଥିପାଇଁ ତାଙ୍କୁ କୌଣସି ଘଟଣାର ଆଭାସ ବହୁତ ପୂର୍ବରୁ ମିଳିଯାଇଥାଏ। ଶୁଆ ହିଁ ଏକ ଏପରି ଜୀବ ଅଟେ, ଯିଏ ଅପ୍ରିୟ ଘଟଣାକୁ ପ୍ରଥମରୁ ହିଁ ଅନୁମାନ କରିଦେଇଥାଏ ଓ ଲୋକମାନଙ୍କୁ ଏଥିପ୍ରତି ସଚେତନ କରିଥାଏ। ତ ଆସନ୍ତୁ ଜାଣିବା ଶୁଆ ପାଳନ କରିବାର ଲାଭ ବିଷୟରେ। ପ୍ରଥମ ରହିଛି, ଶୁଆ ଏପରି ପକ୍ଷୀ ଅଟେ ଯିଏ ବହୁତ ବୁଦ୍ଧିମାନ ହୋଇଥାଏ। ସେ ବହୁତ ଶୀଘ୍ର କୌଣସି କାର୍ଯ୍ୟକୁ ଶିଖି ନେଇଥାଏ ଓ ଏହାକୁ ଦୋହରାଇଥାଏ ମଧ୍ୟ। ଶୁଆମାନଙ୍କର କାର୍ଯ୍ୟରୁ ଲୋକମାନଙ୍କୁ ବହୁତ ସୁଖ ମିଳିଥାଏ ଓ ଏହାଦ୍ୱାରା ଘରର ବାତାବରଣ ବି ଭଲ ରହିଥାଏ। ଏବେ ଆସନ୍ତୁ ଦ୍ୱିତୀୟରେ ଜାଣିବା, ଶୁଆ ଏକ ଏପରି ଜୀବ ଅଟେ ଯାହାକୁ ପାଳନ କରିବାରେ କୌଣସି ଅଧିକ ପରିଶ୍ରମ କରିବାକୁ ପଡ଼ିନଥାଏ। ଏମାନଙ୍କୁ ଅନ୍ୟ ପଶୁପକ୍ଷୀମାନଙ୍କ ଭଳି କିଛି ବିଶେଷ ଭୋଜନର ଆବଶ୍ୟକତା ପଡ଼ିନଥାଏ। ଯଦି ଆପଣଙ୍କ ଉପରେ କୌଣସି ପ୍ରକାରର ସମସ୍ୟା ଆସିଯାଇଥାଏ, ତ ଏପରି ସ୍ଥିତିରେ ଗୋଟିଏ ସବୁଜ ଲଙ୍କା ଆପଣଙ୍କ ମୁଣ୍ଡ ଉପରେ 7 ଥର ବୁଲାଇ ଶୁଆକୁ ଖୁଆଇ ଦିଅନ୍ତୁ। ଏପରି ଏକ ମାସରେ ଅତି କମରେ 10 ଥର କରନ୍ତୁ। ଏପରି କରିବା ଦ୍ୱାରା ଧୀରେ ଧୀରେ ଆପଣଙ୍କର ସବୁ ସମସ୍ୟାର ସମାଧାନ ହୋଇଯାଇଥାଏ। ଏବେ ଆସନ୍ତୁ ତୃତୀୟରେ ଜାଣିବା, ଗୋଟିଏ ଗୋଟିଏ ଶୁଆର ବୟସ ବହୁତ ଅଧିକ ପର୍ଯ୍ୟନ୍ତ ମଧ୍ୟ ହୋଇଥାଏ। ପାହାଡ଼ିଆ ଶୁଆ ପ୍ରାୟତଃ 50 ବର୍ଷ ପର୍ଯ୍ୟନ୍ତ ବଞ୍ଚିପାରନ୍ତି। ଯଦି ଆପଣ ଘରେ ଏକୁଟିଆ ରହୁଛନ୍ତି, ତ ଶୁଆ ଆପଣଙ୍କର ଏକ ସଚ୍ଚା ସାଥୀ ଓ ବନ୍ଧୁ ହୋଇପାରେ। ଇଏ ଆପଣଙ୍କ ସାଥିରେ କଥାବାର୍ତ୍ତା କରିପାରେ, ଆପଣଙ୍କ ସାଥିରେ ଖେଳି ପାରିଥାଏ। ଇଏ ଆପଣଙ୍କ ଏକୁଟିଆପଣକୁ ଦୂର କରି ଆପଣଙ୍କୁ ଖୁସି ରଖିଥାଏ। ଶୁଆ ସହିତ ଖେଳିବା ଦ୍ୱାରା ଆପଣ ଚିନ୍ତାମୁକ୍ତ ରହିଥାନ୍ତି। ଏଥିପାଇଁ ଆପଣଙ୍କୁ କୌଣସି ରୋଗ ସହଜରେ ହୋଇନଥାଏ। ଏବେ ଆସନ୍ତୁ ଚତୁର୍ଥ ବିଷୟଟି ଜାଣିବା। ଘରେ ଶୁଆ ପାଳନ କରିବା ଦ୍ୱାରା ନକାରାତ୍ମକ ଉର୍ଜା ଘରଠାରୁ ବହୁତ ଦୂରରେ ରହିଥାଏ ଓ ସକାରାତ୍ମକ ଉର୍ଜାର ସଞ୍ଚାର ଦ୍ରୁତ ଗତିରେ ହୋଇଥାଏ। ଯଦି ଆପଣ ଶୁଆ ପାଳନ କରୁଛନ୍ତି ଓ ସିଏ ବାରମ୍ବାର ରୋଗରେ ପଡ଼ୁଛି କିମ୍ବା ମରିଯାଉଅଛି, ତ ଏପରି ସ୍ଥିତିରେ ଆପଣଙ୍କ ପାଇଁ ଶୁଆ ପାଳନ କରିବା ଠିକ୍ ନୁହେଁ। ଯଦି ଆପଣ ବାରମ୍ବାର ଘରକୁ ଶୁଆ ଆଣନ୍ତି, ତ ଏହା ଆପଣଙ୍କ ପାଇଁ ଖରାପ ମଧ୍ୟ ହୋଇପାରେ। ଏଥିପାଇଁ ଘରର ପରିବେଶ ଅନୁସାରେ ଶୁଆ ଆଣନ୍ତୁ। ଏବେ ଆସନ୍ତୁ ପଞ୍ଚମରେ ଜାଣିବା, ଶୁଆ ଏପରି ଏକ ପକ୍ଷୀ ଅଟେ ଯିଏ ଧନକୁ ନିଜ ଆଡ଼କୁ ଆକର୍ଷିତ କରିଥାଏ। ଯେଉଁ ଘରେ ଶୁଆଟିଏ ପାଳନ କରାଯାଏ ଓ ଶୁଆଟି ଯଦି ବ୍ୟକ୍ତି ଉପରେ ପଡ଼ିଯାଏ, ତେବେ ମାନି ନିଅନ୍ତୁ ସେହି ବ୍ୟକ୍ତିର ଭାଗ୍ୟ ପରିବର୍ତ୍ତନ ହୋଇଯାଇଥାଏ। ଏପରି ଗୃହରେ ଧନ ଦ୍ରୁତ ଗତିରେ ବଢ଼ିଥାଏ ଓ ସୁଖ ସମୃଦ୍ଧି ସର୍ବଦା ବୃଦ୍ଧି ପାଇଥାଏ। ତେବେ ଆଜିକା ସମୟରେ ତ ଶୁଆମାନଙ୍କର ଖୁବ୍ ଅଭାବ ହେତୁ ସରକାର ମଧ୍ୟ ବନ୍ଦ କରିସାରିଲେଣି ଯେ ଶୁଆକୁ ପାଳନ କରିବା କୌଣସି ଦିଗରୁ ଠିକ୍ ନୁହେଁ, ଏଇଟା ଆଇନ ବିରୁଦ୍ଧ କାର୍ଯ୍ୟ ମଧ୍ୟ। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ମାର୍କେଟରେ ଏପରି କିଛି ଶୁଆ ଆଭେଲେବୁଲ୍ ଅଛି, ଯାହାକି ଆପଣ କିଣିକରି ରଖିପାରିବେ। ଯେପରିକି ଲଭ୍ ବାର୍ଡ଼ ଅଛି ଏବଂ ଆଉ କେତୋଟି ପ୍ରକାର ଶୁଆ ପ୍ରଜାତି ଅଛନ୍ତି, ତାଙ୍କୁ ମଧ୍ୟ ଆପଣ ଆଣିକି ରଖିପାରିବେ। ତାହାଦ୍ୱାରା ମଧ୍ୟ ଆପଣ ଶୁଭ ଫଳ ପାଇପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ତେବେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।